ହ୍ୟାଲୋ ଫ୍ରେଣ୍ଡସ୍, ଜିକେ ଇନ୍ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ 10ଟି ପ୍ରଶ୍ନ ଓ ତା'ର ଉତ୍ତର ନେଇ ଆସିଛି। ତେବେ ତା ପୂର୍ବରୁ ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ପ୍ରଥମେ ଆପଣ ଦେଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଭାରତରେ ସୁନା କେଉଁଠାରେ ମିଳିଥାଏ? ତେବେ ମୁଁ ଏଠି କହି ରଖୁଛି, ପ୍ରତି ପ୍ରଶ୍ନରେ ଆପଣଙ୍କୁ 10 ସେକେଣ୍ଡର ସମୟ ଦିଆଯାଇଛି। ଆଉ ଏହାର ଉତ୍ତର ହେଉଛି କୋଲେରରେ। ବ୍ୟାଙ୍କକୁ ହିନ୍ଦୀରେ କ'ଣ କହିଥାନ୍ତି? ଯେଉଁମାନେ ଏହାର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଜଲ୍ଦି ଜଲ୍ଦି କରନ୍ତୁ। ବ୍ୟାଙ୍କକୁ ହିନ୍ଦୀରେ ଅଧିକୋଷ କହିଥାନ୍ତି। ଯିବା ପରବର୍ତ୍ତୀ ପ୍ରଶ୍ନ, ଶରୀରର କେଉଁ ଅଙ୍ଗରୁ ଝାଳ ବୋହି ନଥାଏ? ବହୁତ ସହଜ ପ୍ରଶ୍ନ, ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ କରିନିଅନ୍ତୁ ଉତ୍ତର। ଓଠରୁ, ଶରୀରର ଓଠରୁ ଝାଳ ବୋହି ନଥାଏ। ଯିବା ପରବର୍ତ୍ତୀ ପ୍ରଶ୍ନ, ଆମ୍ବୁଲାନ୍ସକୁ ହିନ୍ଦୀରେ କ'ଣ କହିଥାନ୍ତି? ଏହା ବି ବହୁତ ସହଜ ପ୍ରଶ୍ନ। ଆଉ ଏହାର ଉତ୍ତର ହେଉଛି ଅପାତ ବାହନ ବା ସରି, ଆପାତ ବାହନ, ମିଷ୍ଟେକ୍ ହେଇଯାଇଛି। ବିଶ୍ୱରେ କଳା ରଙ୍ଗର ହଂସ କେଉଁଠାରେ ଦେଖିବାକୁ ମିଳନ୍ତି? ଆଉ ଏହାର ଉତ୍ତର ହେଉଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆରେ କଳା ରଙ୍ଗର ହଂସ ଦେଖିବାକୁ ମିଳନ୍ତି। ଜେରକ୍ସକୁ ହିନ୍ଦୀରେ କ'ଣ କହନ୍ତି? ତ ଫ୍ରେଣ୍ଡସ୍, ମୁଁ ଏଠି କହି ରଖୁଛି, ଯଦି ଭିଡ଼ିଓଟି ପସନ୍ଦ ଆସୁଛି ତେବେ ଲାଇକ୍ କରିଦିଅନ୍ତୁ। ଦେଖିବାର ଉତ୍ତର କ'ଣ ଅଛି। ଜେରକ୍ସକୁ ହିନ୍ଦୀରେ ପ୍ରତିଲିପି କହିଥାନ୍ତି। ଯେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଆକାଶରେ ଅଧରାତିରେ ସୂର୍ଯ୍ୟ ଦେଖାଯାଆନ୍ତି? ଆଉ ଏହାର ଉତ୍ତର ହେଉଛି ନରୱେ। ଯା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ, ଟ୍ୟୁବ୍ ଲାଇଟ୍କୁ ହିନ୍ଦୀରେ କ'ଣ କହିଥାନ୍ତି? ଟ୍ୟୁବ୍ ଲାଇଟ୍ ଯେଉଁଟାକି ଆମର ଘରେ ଆମେ ଜଳେଇଥାଉ, ତାକୁ ହିନ୍ଦୀରେ କ'ଣ କହନ୍ତି? ପ୍ରକାଶ ନଳୀ। ଯିବା ପରବର୍ତ୍ତୀ ପ୍ରଶ୍ନ, ଏପରି କେଉଁ ଜିନିଷ ଯାହା ବିନା ସିଡ଼ିରେ ଚଢ଼ିଥାଏ? ସାଧାରଣତଃ ଆମେ ଜାଣିଛେ ଉପରକୁ ଯିବା ପାଇଁ ସିଡ଼ି ଦରକାର ପଡ଼ିଥାଏ, କିନ୍ତୁ କ'ଣ ଯାହା ବିନା ସିଡ଼ିରେ ଚଢ଼ିଥାଏ? ତାହା ହେଉଛି ମଦର ନିଶା। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।